ବେଙ୍ଗାଲୁରୁର ପୁରାତନ ସଂଗଠନ ଜୁହାର ପରିବାର ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଦିବସ ଅବସରରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତେବେ HR ଲେ ଆଉଟ୍ ହାଉସ୍ଠାରେ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ରାସ୍ତାର ଉଭୟ ପାର୍ଶ୍ୱ ସଫେଇ କରିଥିଲେ। ଏହାସହ ଆଗ୍ରା ଜଗନ୍ନାଥ ମନ୍ଦିର ପରିସର ଓ ବାହାର ପାର୍ଶ୍ୱକୁ ମଧ୍ୟ ସଫେଇ କରାଯାଇଥିଲା। ଏଭଳି କାମକୁ ବେଶ୍ ପ୍ରଶଂସା କରିଥିଲେ ମନ୍ଦିର ପ୍ରଶାସନ।
ସେବା କରୁଛୁ, ବହୁତ ଭଲ ଲାଗୁଛି। ଆଉ ଜୁହାର ପରିବାର ଆମକୁ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛି ଯେହେତୁ ମୁଇଁ ସବକେ ବହୁତ ଧନ୍ୟବାଦ କହିବି, ଆମର ଯେତେ ମେମ୍ବର ଅଛନ୍। ଆଉ ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଆଉ ଆମେ ଜୁହାର ପରିବାର ବାଙ୍ଗାଲୋର ସୋସିଆଲ ୱାର୍କ କରୁଛୁ। ଜୁହାର ପରିବାର ଯେମିତି ଜାଣିଛନ୍ତି, ଗୋଟେ ସୋସିଆଲ ଗ୍ରୁପ, ସବୁ ବର୍ଷ ବର୍ଷ ସାରା ଆକ୍ଟିଭିଟି କରସି। ଆଉ ନୂଆ ଏଇଟା ଗୋଟେ ସଫାଇ ଅଭିଯାନର ଗୋଟେ ପାର୍ଟ ଥିଲା। ତାପରେ ସବୁ ବର୍ଷ ଯେମିତି not only Bangalore, all over ଇଣ୍ଡିଆରେ ସୋସିଆଲ ୱାର୍କ କରସି। ଆଉ ଆମେ ନୂଆଖାଇ ଲାଗି ସବୁ କାମ ମାନ କରସୁଁ। ଆଉ ସେପ୍ଟେମ୍ବର 7 ତାରିଖ ଜୁହାର ପରିବାର ଥ୍ରୁ କେଟିପିଓରେ ଗୋଟେ ନୂଆଖାଇ ଇଭେଣ୍ଟ ହଉଛେ। ଆସୁନ୍, ସମସ୍ତେ ଜୁହାର ପରିବାର ସାଙ୍ଗେ ଯୋଡି ହଉ।
ଲୋକମାନେ ଏଇଟା ଭାବୁଥିବେ କି ଜୁହାର ପରିବାର ବାଙ୍ଗାଲୋର ଖାଲି ନୂଆଖାଇ କରୁଛି, ସେଇଟା ସତ ନୁହେଁ। ଆମେ ନୂଆଖାଇ ବାହାରେ ବି ବର୍ଷ ସାରା ବହୁତ ସାରା ଆକ୍ଟିଭିଟିଜ କରୁ। ତ ଏଇ 15 ଅଗଷ୍ଟ ସ୍ୱଚ୍ଛ ଭାରତ ଅଭିଯାନର ଏଇଟା ଗୋଟେ ପାର୍ଟ। ଆମେ ଆଜି 30 ଲୋକ ଏଇଠି ଏକଜୁଟ ହେଇଛୁ ଆଉ ଆମେ ଏଇ ଆଗ୍ରା ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ପାଖର ଏରିଆକୁ ପୁରା ସଫା କରୁଛୁ।
6 ବଜେ ଡାକି କରି 6:30 ବଜେ ନୁ ଆମର ପ୍ରୋଗ୍ରାମ ଆରମ୍ଭ ହେଇଗଲା। ପ୍ରାୟ 30-35ଟା କାର୍ଯ୍ୟକର୍ତ୍ତା ଜୁହାର ପରିବାର ଆସିକରି ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଆଉ HSR ଲେଆଉଟର ବହୁତ ଏରିଆକେ ଆମେ ସଫା କଲୁ। ଏଇଟା ଖାଲି ଗୋଟେ ଜେସ୍ଚର ଯେ ବାହାରେ ରହିଲେ ବି ଆମେ ଆମର ପରମ୍ପରାକେ ନାଇଁ ଭୁଲବାର କଥା।